ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଓଡ଼ିଶାର ହୃଦୟରେ ହକି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ବି ହକି। ଏଇଥିପାଇଁ ଯେ ହକି ପ୍ରତି ଓଡ଼ିଶା ସରକାରଙ୍କର ପ୍ରତିଶ୍ରୁତିବଦ୍ଧତା ଲଗାତାର କିଛି ବର୍ଷ ଧରି ଆୟୋଜିତ ହେଉଥିବା ବିଭିନ୍ନ ପ୍ରତିଯୋଗିତା ଏବଂ ହକିକୁ ନେଇ କାର୍ଯ୍ୟକ୍ରମ ଏବଂ ହକିକୁ ପ୍ରୋତ୍ସାହିତ କଲା ଭଳି କିଛି ଜିନିଷରୁ ସ୍ପଷ୍ଟ ହୁଏ। ଆଜିର ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ହେଉଛି ଏଇଆ ଯେ ଓଡ଼ିଶା ସରକାର ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଉଛନ୍ତି ଯେ ହକି କେବଳ ସୁନ୍ଦରଗଡ଼ ଆଉ କିଛି ଆଦିବାସୀ ଅଧ୍ୟୁଷିତ ଇଲାକା ବା ଆଉ କିଛି ଇଲାକାରେ କେବଳ ସୀମିତ ହେଇକି ରହିବନି, ଏଥରକ ସାରା ଓଡ଼ିଶା ହକି ଖେଳିବ। ପ୍ରତ୍ୟେକ ଘରୁ ହକି ଖେଳାଳି ବାହାରିବେ, ପ୍ରତ୍ୟେକ ସ୍କୁଲରୁ ହକି ଖେଳାଳି ବାହାରିବେ। ସେଇଥିପାଇଁ ଆରମ୍ଭ ହେଉଛି ଯେ ମୋ ସ୍କୁଲ ହକି କ୍ଲବ ଅଭିଯାନ। ଏହି ହକି କ୍ଲବ ଅଭିଯାନ ପ୍ରାରମ୍ଭିକ ଭାବରେ ସଦର ମହକୁମା ସ୍କୁଲରୁ ଆରମ୍ଭ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯାଇ ଏହି ହକି କ୍ଲବକୁ ଦେଖିବେ ଯେ ପ୍ରତ୍ୟେକ ସ୍କୁଲରୁ 30 ଛାତ୍ର ଏବଂ 30 ଛାତ୍ରୀ, ଅର୍ଥାତ୍ 60 ଛାତ୍ରଛାତ୍ରୀ ଗୋଟିଏ ସ୍କୁଲରେ ହକି କ୍ଲବରେ ସାମିଲ ହେଉଛନ୍ତି ଏବଂ ଏମାନେ ହକି ଖେଳିବେ। ସେମାନଙ୍କୁ କିଏ କୋଚ୍ କରିବେ ବା କିଏ ସେମାନଙ୍କୁ ପ୍ରଶିକ୍ଷଣ ଦେବେ ନା ଜଣେ ଲେଖା ପିଟି ନିଯୁକ୍ତି ହେବେ, ଯିଏ ହକି ଉପରେ ଅଧିକ ପାରଙ୍ଗମ ରହିଛନ୍ତି, ହକିର ଶିକ୍ଷା ସେମାନଙ୍କୁ ଦେବେ। ଇଏ ହେଉଛି ଆଜିର ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଯେ ହକିକୁ ନେଇକି ସମସ୍ତେ ହକି ମନସ୍କ ହେବେ, ହକି ଖେଳିବେ। ଡୁନ୍ ସ୍କୁଲର ଗୋଲକିପର ନବୀନ ପଟ୍ଟନାୟକ ହକିକୁ ନେଇକି ଏ ଐତିହାସିକ ନିଷ୍ପତ୍ତି ନେଉଛନ୍ତି, ଯେତେବେଳେ ଲଗାତାର କିଛି ବର୍ଷ ଧରି ହକିକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଓଡ଼ିଶାରେ ଘଟିଛି। ଆପଣ ସମସ୍ତେ ଜାଣିଛନ୍ତି ଯେ 2018ରେ ଓଡ଼ିଶା ହକି ଟିମ୍ର ପ୍ରାୟୋଜକ ବନିଥିଲା ଭାରତର ଏବଂ ଯେତେବେଳେ ସାହାରା ଦୁର୍ଦିନରେ ଛାଡ଼ିକି ଭାରତୀୟ ହକି ଟିମ୍କୁ ଯାଇଥିଲା, ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ସାହାରା ବନିଥିଲେ ଏବଂ 5 ବର୍ଷ ପାଇଁ ପାଖାପାଖି 150 କୋଟି ଟଙ୍କାର ପ୍ରାୟୋଜକ ବା ସ୍ପନ୍ସରସିପ୍ ବନିଥିଲା ଓଡ଼ିଶା। କେବଳ ସେତିକି ନୁହେଁ, ଯେତେବେଳେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଭାରତର ପୁରୁଷ ଟିମ୍ ହାସଲ କରେ, ସେତେବେଳେ ସମ୍ବର୍ଦ୍ଧିତ ସଭା ବା ସମ୍ବର୍ଦ୍ଧନା ସଭାରେ ଆଉ 10 ବର୍ଷ ପାଇଁ ଓଡ଼ିଶା ସରକାର ଏହି ଭାରତୀୟ ହକି ଟିମ୍ର ପ୍ରାୟୋଜକ ବନିବା ପାଇଁ ଘୋଷଣା ମଧ୍ୟ କରିଛନ୍ତି। ଅତୀତରେ ହକି ପାଇଁ ବିଶ୍ୱସ୍ତରୀୟ ପ୍ରତିଯୋଗିତା କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଛି ଏବଂ ଆସନ୍ତା ବର୍ଷ ହକି ବିଶ୍ୱକପ୍ ଆୟୋଜନ ହେଉଛି। କେବଳ କଳିଙ୍ଗ ଷ୍ଟାଡିୟମ ନୁହେଁ, ଆଉ ଗୋଟେ ଭେନ୍ୟୁକୁ ଯୋଡ଼ିଲେ ସୁନ୍ଦରଗଡ଼। ସୁନ୍ଦରଗଡ଼ ଭୁବନେଶ୍ୱରରେ ହକି ବିଶ୍ୱକପ୍ ଖେଳାଯିବ, ଏଥିପାଇଁ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ସୁନ୍ଦରଗଡ଼ରେ ଭାରତର ସବୁଠୁ ବଡ଼ ବା ବୃହତ୍ତମ ହକି ଷ୍ଟାଡିୟମ ହେଉଛି, ଏକଥା ବି ଆପଣ ଜାଣିଛନ୍ତି। ବିଭିନ୍ନ ବ୍ଲକରେ କେମିତି 2 ଡଜନରୁ ଅଧିକ ଆଷ୍ଟ୍ରୋ ଟର୍ଫ ନିର୍ମିତ ହେଇଛି, ତାକୁ ମଧ୍ୟ ଜାଣିଛନ୍ତି ସୁନ୍ଦରଗଡ଼ରେ। ତେଣୁ ହକି ପ୍ରତି ଓଡ଼ିଶା ସରକାର, ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କର ପ୍ରତିବଦ୍ଧତା ଏହିସବୁ କାର୍ଯ୍ୟକ୍ରମରୁ ସ୍ପଷ୍ଟ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ସାରା ଓଡ଼ିଶାକୁ ହକି ସହିତ, ହକି ପ୍ରେମ ସହିତ, ହୃଦୟରେ ହକି ସହିତ ଯୋଡ଼ାଯାଉଛି, ସେତେବେଳେ ଓଡ଼ିଶାରୁ ଅନେକ ହକି ହିରୋ ବାହାରିବେ ଆଗାମୀ ସମୟରେ। କେବଳ ଯେତେବେଳେ ପଞ୍ଜାବ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଏଇ ଯେଉଁ ତିନିଟି ରାଜ୍ୟ ବିଶେଷ ହକି ଖେଳାଳି ଭାରତୀୟ ଟିମ୍କୁ ଦେଇଛି, ଆପଣ ଜାଣିଛନ୍ତି। ଆଉ ଗୋଟେ କଥା ମୁଁ ଛାଡ଼ିଗଲି ଯେ ଯେତେବେଳେ ବ୍ରୋଞ୍ଜ ପଦକ ହାସଲ କଲା ଭାରତୀୟ ହକି ଟିମ୍, ଓଡ଼ିଶାରୁ ବୀରେନ୍ଦ୍ର ଲାକ୍ରା, ଦୀପକ ଗ୍ରେସ୍, ଓଡ଼ିଶାରୁ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ପୂର୍ବ ଘୋଷଣା ଅନୁଯାୟୀ ବ୍ରୋଞ୍ଜ ପଦକ ହାସଲ ପରେ 2.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ସେମାନଙ୍କୁ ଦିଆଯାଇଥିଲା, ସରକାରୀ ଚାକିରି ଦିଆଯାଇଥିଲା ଏବଂ ଘୋଷଣା ନକରି ମଧ୍ୟ ଦୀପକ ଗ୍ରୀଷ ଏକା ଏବଂ ନମିତା ଟପ୍ପୋଙ୍କୁ 50 ଲକ୍ଷ ଟଙ୍କା ପୁରସ୍କାର ଏବଂ ପାର୍ଟିସିପେସନକୁ ଯିବା ପୂର୍ବରୁ 15 ଲକ୍ଷ ଟଙ୍କା ପୂର୍ବରୁ ପ୍ରସ୍ତୁତି ପାଇଁ ମଧ୍ୟ ଘୋଷଣା କରାଯାଇଥିଲା, ତାକୁ ବି ମଧ୍ୟ ଦିଆଯାଇଛି। ଏବଂ ଜିତିବା ପରେ ଓଡ଼ିଶାକୁ ଡକାଗଲା ପୁରା ଭାରତବର୍ଷର ପ୍ଲେୟାରମାନଙ୍କୁ, ସେମାନେ ଏଠି ଆସିଲେ, ସମ୍ବର୍ଦ୍ଧିତ କଲେ ଓଡ଼ିଶା ସରକାର। ଖାଲି ସମ୍ବର୍ଦ୍ଧନା କଲେନି, ଏଠି 5 ଲକ୍ଷ ଲେଖାଏଁ ଦେଲେ। ଯେତେବେଳେ ଦେଖିବେ ସପୋର୍ଟ ଷ୍ଟାଫକୁ, ପ୍ରତି ପ୍ଲେୟାରକୁ 10 ଲକ୍ଷ ଟଙ୍କାର ପୁରସ୍କାର ଦିଆଯାଇଛି, ଏକଥା ବି ଆପଣ ଜାଣିଛନ୍ତି। ଏବଂ ହକି ଇଣ୍ଡିଆକୁ ମଧ୍ୟ 50 ଲକ୍ଷ ଟଙ୍କା ଓଡ଼ିଶା ସରକାର ଦେଇଛନ୍ତି। ଇଏ ହିଁ ଓଡ଼ିଶା ସରକାରଙ୍କର ପ୍ରତିଶ୍ରୁତିବଦ୍ଧତା ହକି ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ହକିର ପ୍ରସାର ପାଇଁ ରାଜ୍ୟ ସରକାର ଯେଉଁ ଐତିହାସିକ ଏବଂ ବଡ଼ ପଦକ୍ଷେପ ନେଉଛନ୍ତି, ଆଗାମୀ ସମୟରେ ଇଏ କେତେ ଦୂର ସୁଦୂର ପ୍ରସାରୀ ହୋଇପାରିବ, ମୋ ସ୍କୁଲ ହକି କ୍ଲବ ଜରିଆରେ କେତେ ହକି ଖେଳାଳି ବାହାରି ପାରିବେ, ତାକୁ ନେଇକି ଆମେ ଚର୍ଚ୍ଚା କରିବା। ମୋ ସହିତ ଦିଲୀପ ତିର୍କି, ଅଧ୍ୟକ୍ଷ ହକି ପ୍ରମୋସନ କାଉନସିଲର, ସେ ଯୋଡ଼ି ହେବେ। ମୋ ସହିତ କାଳୁଚରଣ ଚୌଧୁରୀ ମଧ୍ୟ ହକି କୋଚ୍ ଯୋଡ଼ି ହୋଇଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। କ'ଣ କହିବେ, ଆଜିର ଦିନକୁ ହକି ପାଇଁ କିଭଳି ଏକ ନିଷ୍ପତ୍ତି ଆପଣ ଦେଖୁଛନ୍ତି? ଆଗାମୀ ସମୟରେ ପ୍ରଥମେ ସଦର ମହକୁମା ସ୍କୁଲ, ତାପରେ ପୁରା ଓଡ଼ିଶାରେ ହକି ଖେଳ ହେବ, ସ୍କୁଲରେ ହକି ଖେଳ ହେବ, ହକି କ୍ଲବ ଗଠିତ ହେବ, ଆକୁ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚୟ ଏଇଟା ସ୍ୱାଗତ ଯୋଗ୍ୟ, କାରଣ ହକିର ପ୍ରସାର ପାଇଁ କୋଷ୍ଟାଲ ବେଲ୍ଟରେ ମଧ୍ୟ ଆଗରୁ ଆମେ ପ୍ରପୋଜାଲ ଦିଆଯାଇଥିଲା। ସରକାର ମଧ୍ୟ ତା ସେ ପ୍ରପୋଜାଲକୁ କେମିତି ୟୁଟିଲାଇଜ୍ ହେଇପାରିବ, କେମିତି କାର୍ଯ୍ୟକାରୀ ହେବ, ତା ଉପରେ ମଧ୍ୟ ଷ୍ଟେପ୍ ନେଇଛନ୍ତି। ଆମେ ଦେଖନ୍ତୁ, ସୁନ୍ଦରଗଡ଼ରେ ଯେଉଁ 17ଟା ମାନେ 16ଟା ବ୍ଲକରେ, 17 16ଟା ବ୍ଲକରେ 16ଟା ଟର୍ଫ ପଡ଼ିବ। ଅଲରେଡ଼ି ଚାରିଟାର ବର୍ତ୍ତମାନ ଷ୍ଟେପ୍ ନିଆଯାଇଛି। ତା ସହିତ ରାଉରକେଲାର ଯେଉଁ ବୃହତ ଷ୍ଟାଡ଼ିୟମ୍ ତିଆରି ଚାଲିଛି, ହକିର ପ୍ରାକ୍ଟିସ୍ ଗ୍ରାଉଣ୍ଡର କାମ ସରିଯାଇଛି, ଅନ୍ୟ ଗ୍ରାଉଣ୍ଡ ମଧ୍ୟ କାମ ଚାଲିଛି। ଆମେ ଯେତେ ଜଲ୍ଦି ସରକାରଙ୍କ ତରଫରୁ ଷ୍ଟେପ୍ ନିଆଯାଉଛି, ଯେତେ ଜଲ୍ଦି କାମ ସରିବ। ତା ସହିତ ଆମେ କୋଷ୍ଟାଲ ବେଲ୍ଟରେ ବର୍ତ୍ତମାନ ଷ୍ଟେପ୍ ନେଇଛି, ଛତ୍ରପୁର, ଢେଙ୍କାନାଳ ଏ ଜାଗାମାନଙ୍କରେ ଟର୍ଫର ମାନେ କେତେ ଜଲ୍ଦି ହେବ। ଓଡ଼ିଶା ସରକାରଙ୍କର ହକିର ଯେଉଁ ଟାଇପ୍ର ଷ୍ଟେପ୍ ନିଆଯାଇଛି, ପ୍ରତି ସ୍କୁଲର, ପ୍ରତି ହେଡ଼କ୍ୱାର୍ଟର ସ୍କୁଲରେ, ତାପରେ ପରେ ଆସ୍ତେ ଆସ୍ତେ ଗ୍ରାମୀଣମାନଙ୍କରେ ତାର ବିସ୍ତାର କରିବା ପାଇଁ ଏଇଟା ଗୋଟେ ବିରାଟ ବଡ଼ ସରକାରଙ୍କ ତରଫରୁ ଗୋଟେ ବିରାଟ ବଡ଼ ଷ୍ଟେପ୍ ନିଆଯାଇଛି। ଆ ଦ୍ୱାରା କ'ଣ ହେବ? ହକିର ବହୁତ ଡେଭଲପ୍ ହେବ। ଯେଉଁ ଲିମିଟେଡ଼ ଇଏରେ ଥିଲା, ତା ସହିତ ସେମାନଙ୍କ ଟାଇମ୍ ଲାଗିବ, କିନ୍ତୁ ଆମେ ସେ ଜାଗାରେ ଗୋଟେ ଟ୍ରେନର୍ ଦେବୁ ସରକାରଙ୍କ ତରଫରୁ। କିଏ ସେ ଲୋକାଲ ପିଲା ଯଦି କିଏ ଅଛନ୍ତି ସେ ଏରିଆରେ, ସେ ପିଲାକୁ ମଧ୍ୟ ୟୁଜ୍ କରାଯିବ। ତେଣୁକରି ଏଇଟା ଗୋଟେ ବିରାଟ ବଡ଼ ହକିର ଡେଭଲପମେଣ୍ଟ ଉପରେ ଗୋଟେ ବିରାଟ ଚିନ୍ତାଧାରା ନେଇ ସରକାର ଏହାକୁ ଆରମ୍ଭ କରିଛନ୍ତି।
କିନ୍ତୁ କାଳୁବାବୁ, ଯେଉଁ ପିଟି କଥା ସାମ୍ନାକୁ ଆସୁଛି, ଜଣେ ପିଟି ଲେଖା ନିଯୁକ୍ତି ହେବେ ହକି ପାଇଁ, ସ୍କୁଲରେ ଜଣେ ଜଣେ ପିଟି ମଧ୍ୟ ଅଛନ୍ତି ଏବଂ ଆଉ ଜଣେ ଜଣେ ପିଟି ଆସିବେ, ଆକୁ ଆପଣ ଦେଖୁଛନ୍ତି ସିଏ ହକିରେ ପାରଙ୍ଗମ ହେଇଥିବା ଦରକାର। ଏବଂ ଯେତେବେଳେ ହକି ଆପଣ ସୁନ୍ଦରଗଡ଼ ଭିତରେ ଆମେ ବିଶେଷ ଭାବରେ ସୀମିତ ଦେଖୁ, ଓଡ଼ିଶାର ବହୁତ ଜାଗାରେ ହକି ଖେଳ ସେମିତି ହୁଏ ନାହିଁ। ତେଣୁ ଆପଣ କ'ଣ ଦେଖୁଛନ୍ତି ଯେ ସୁନ୍ଦରଗଡ଼ର ପିଲା ସାରା ଓଡ଼ିଶାକୁ ଯାଇକି ହକି ଶିଖେଇବେ ନା ସ୍ଥାନୀୟ ଅଞ୍ଚଳରେ ଯେଉଁଠି ଥିବେ ସେ ପିଲା ସେମାନେ ହକି ପାଇଁ ନିଯୁକ୍ତ ହେବେ ପିଟି?
ନାଇଁ, ସେ ଯେଉଁ ଲୋକାଲରେ ଆମେ ଫାଷ୍ଟ ପ୍ରାୟୋରିଟି ଦେବୁ ଲୋକାଲ ପିଲା ଯେଉଁମାନେ ମନେକର କୌଣସି ପିଟି ଅଛନ୍ତି, ତାଙ୍କର ତ ଥିଓରିଟିକାଲ ନଲେଜ ଥିବ, ତାଙ୍କୁ ଆଣିବୁ, ଆମେ ଟ୍ରେନିଂ ଦେବୁ। ପ୍ଲସ୍ ଆମର କୋଚ୍ ମାନେ ତାଙ୍କ ଏରିଆକୁ ଯିବେ, ସେଇଠି ସେ ଯେଉଁ ଯେତିକି ଡିଷ୍ଟ୍ରିକ୍ଟର ଯେତିକି ପିଟି ମାନେ ଅଛନ୍ତି, ଯେଉଁମାନଙ୍କୁ ୟୁଜ୍ କରାଯିବ, ତାଙ୍କ ଟ୍ରେନିଂ ଦିଆଯିବ, କେଉଁ ଟାଇପ୍ର କୋଚିଂ ହେବ, କେଉଁ ଟାଇପ୍ର ପିଲାମାନଙ୍କୁ ଲିଆସନିଂ କରାଯିବ, ତାଙ୍କର ବେସିକ୍ ଡେଭଲପମେଣ୍ଟ କେମିତି ହେବ, ସ୍କିଲ୍ ଡେଭଲପମେଣ୍ଟ କେମିତି ହେବ, ତା ଉପରେ ଆମେ ଫାଷ୍ଟ ପ୍ରାୟୋରିଟି ଦେବୁ। ତେଣୁ ସ୍ପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଚେଷ୍ଟା କରୁଛୁ ତାଙ୍କ ଲୋକାଲ ଲୋକମାନଙ୍କୁ ୟୁଜ୍ କରିବା ପାଇଁ। ସେମାନେ ମଧ୍ୟ ଗୋଟେ ମାନେ ଚାକିରିର ଗୋଟେ ସୁବିଧା ପାଇପାରିବେ। ତାଙ୍କ ଲୋକାଲ ପିଲା ଯେଉଁମାନେ କି ସିନିୟର କିଛି ଖେଳିଛନ୍ତି ମଧ୍ୟ, କିଏ ଯଦି ଇଣ୍ଟରେଷ୍ଟ ଅଛନ୍ତି, କିଛି ତାଙ୍କର ବ୍ୟାକଗ୍ରାଉଣ୍ଡ ଥିବ, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟିରେ ତାଙ୍କୁ ଦିଆଯିବ, ଯାହାଦ୍ୱାରା କି ଆମେ ହକିର ବେସିକ୍ ଜିନିଷକୁ କ୍ଲିୟର କରିବା ପାଇଁ ଫାଷ୍ଟ ଷ୍ଟେପ୍ ନିଆଯିବ। ତାପରେ ପରେ ଆମେ ସେମାନଙ୍କର କ'ଣ ଦରକାର, କେଉଁ ଟାଇପ୍ର ଆଉ ଡେଭଲପମେଣ୍ଟ ଆଗକୁ ଯିବ, ଟର୍ଫର ସୁବିଧା କରାଯିବ। ତେଣୁ ଆମେ ସରକାରଙ୍କ ତରଫରୁ ଚାଲିଛି, ଫାଷ୍ଟ ଷ୍ଟେପ୍ ନିଆଯାଉଛି, ଇଣ୍ଟରେଷ୍ଟେଡ୍ କେତେ ଅଛନ୍ତି ଆଉ ସେ ଇଣ୍ଟରେଷ୍ଟଟା ବଢ଼ାଇବା ପାଇଁ କ'ଣ କ'ଣ ଦରକାର।
କାଳୁ ସାର୍, ଆମେ ବୁଝିବୁ କି ଯେ ସ୍କୁଲରେ ଏଥରକ ଦୁଇ ଦୁଇ ଜଣ ଲେଖାଏଁ ପିଟି ରହିବେ, ଜଣେ ଅନ୍ୟ ଖେଳ ପାଇଁ ବା ଫିଜିକାଲ ଏଜୁକେସନ ପାଇଁ ରହିବେ, ଆଉ ଜଣେ ହକି ପାଇଁ ରହିବେ ପିଟି, ଏ କଥା ଆମେ ବୁଝିବୁ କି ନା ଏ କଥା ଟିକେ ଏମିତି କରାଯାଇ ପାରିଥାନ୍ତା, ଯେଉଁ ପିଟି ମାନେ ଅଛନ୍ତି ତାଙ୍କୁ ୱାର୍କସପ୍ରେ ସାମିଲ କରେଇ ହକି ଟ୍ରେନିଂ ଦେଇ ସେମାନଙ୍କୁ ମୋଟିଭେଟେଡ୍ କରାଯାଇ ପାରିଥାନ୍ତା ହକି ପାଇଁ, ନା କ'ଣ ଦେଖୁଛନ୍ତି, ଆଗାମୀ ସମୟରେ ୟାର ରୂପରେ କିଛି ପରିବର୍ତ୍ତନ ହେଇପାରେ କି?
ନାଇଁ, ନିଶ୍ଚୟ। ଦେଖନ୍ତୁ, ଆମେ ଏମ୍ପ୍ଲୟମେଣ୍ଟ ସଲ୍ଭ କରିବା ପାଇଁ ମଧ୍ୟ ଲୋକାଲ ଯେଉଁମାନଙ୍କର ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମଧ୍ୟ ତାଙ୍କୁ ଦିଆଯିବ, ସ୍ପେଶାଲ ଦିଆଯିବ। କାରଣ ଗୋଟେ ପିଟି ଟୋଟାଲ ସ୍କୁଲର ସବୁ ବୁଝିପାରିବନି, ତାକୁ ସେପାରେଟ୍ ଦିଆଯିବ। ଆକୁ ସ୍ପେଶାଲି ହକିର ଉପରେ ତାକୁ ଆମେ ଟ୍ରେନିଂ ଦେବୁ, ପ୍ଲସ୍ ଡାକିକି ମାନେ ଥିଓରିଟିକାଲ, ପ୍ରାକ୍ଟିକାଲ ସବୁ ଜିନିଷରେ ତାକୁ ବୁଝେଇକିରି ତାକୁ ଟ୍ରେନିଂ ଦେବୁ, ଯଦ୍ୱାରା କି ସେ ଟୋଟାଲ ହକି ଉପରେ ଧ୍ୟାନ ଦେବ। କାହିଁ ବଏଜ୍ ଗାର୍ଲସ 30 30 60ଟା, that is not ମାନେ possible to same PT continue କରିବ ବୋଲି। ତେଣୁ ନୂଆ ଷ୍ଟେପ୍ ନେଲେ ଆମେ ଜଣକୁ ମଧ୍ୟ ଏଙ୍ଗେଜ୍ କରିପାରିବୁ, ସିଏ ମଧ୍ୟ ତାର ଡେଡିକେସନ୍ ନେଇକରି ହକି ଉପରେ ଧ୍ୟାନ ଦେବ। ଆଉ କେଉଁ ଟାଇପ୍ର ଡେଭଲପମେଣ୍ଟ ଦରକାର, କ'ଣ ଦରକାର, ତା ସହିତ ଆମର ଲିଆସନିଂ ରହିବ ଡିପାର୍ଟମେଣ୍ଟ ସହିତ। ଆମେ ସ୍ପେଶାଲିଷ୍ଟ ମାନେ ଯେଉଁମାନେ ଅଛନ୍ତି ସ୍ପେଶାଲିଷ୍ଟ ମାନେ, ସେମାନେ ତାଙ୍କ ଉପରେ ଧ୍ୟାନ ଦେବେ, ସେମାନେ ସେ ଏରିଆ ମାନେ ମୁଭମେଣ୍ଟ କରିବେ। ପ୍ଲସ୍ ପ୍ରତି ଜାଗାରେ, ପ୍ରତି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଫାଷ୍ଟ ଷ୍ଟାର୍ଟ ହେବ। ପ୍ଲସ୍ ଯେଉଁ ଜାଗାରେ ଡିଷ୍ଟ୍ରିକ୍ଟର ଯଦି ହକିର ଖେଳ ଚାଲିଛି, ଆମେ ତାକୁ କେମିତି ଷ୍ଟେପ୍ ନିଆଯିବ, ତାହା ହେଉଛି ଓଡ଼ିଶା ସରକାର ଆଉ ସ୍ପୋର୍ଟସ ଡିପାର୍ଟମେଣ୍ଟର ମେଇନ୍ ଏମ୍ ଅଛି ଯେ ସବୁ ଜାଗାରେ ଓଡ଼ିଶାର ଡେଭଲପମେଣ୍ଟ କରିବା ପାଇଁ।
କିନ୍ତୁ ସାର୍, ଏଇଠି ଗୋଟେ ପ୍ରଶ୍ନ ଆସିବ।
ଯେ ଆମେ ଯେତେବେଳେ କ୍ରିକେଟ ପାଇଁ ପାଗଳ ହୁଏ ଏବଂ ଆଇପିଏଲ୍ ପାଇଁ ପାଗଳ ହେଉଛେ ଏବଂ ବିଭିନ୍ନ ଟ୍ରାଇ ସିରିଜ୍ କୁହନ୍ତୁ ବା ଦ୍ୱିପାକ୍ଷିକ ସିରିଜ୍ କୁହନ୍ତୁ, ଟେଷ୍ଟ କୁହନ୍ତୁ, ଟି20 କ୍ରିକେଟ ପାଇଁ ବିଶେଷ ପାଗଳ ହେଉଛନ୍ତି, ସେତେବେଳେ ସ୍କୁଲରେ ହକି ହିଁ ଗୋଟେ ଖେଳ ଖେଳାଯିବ ବୋଲି ଆପଣ ଭାବିବେ ବା ହକି ମନସ୍କ ପିଲାଙ୍କୁ ଆମେ କରେଇବେ ନା ଅନ୍ୟ ପିଲା ଅନ୍ୟ ଖେଳ ଖେଳିବେ, କିଛି ପିଲା ହକି ଖେଳିବେ, ଏ ସମ୍ମିଶ୍ରଣଟିକୁ ଆପଣ ଦେଖୁଛନ୍ତି କି ନା ଇଏ ଗୋଟେ ଆଗାମୀ ସମୟରେ ଯୋଜନାଟି ଫଳବତୀ ହେବ ନାହିଁ ବୋଲି ଆପଣ ଦେଖିବେ?
ଆଉ ସବୁ ଲୋକଙ୍କୁ ପିଲାମାନଙ୍କୁ ୟୁଜ୍ ନା, ନିଶ୍ଚୟ ହେବ। କାରଣ ଶୁଣନ୍ତୁ, ବର୍ତ୍ତମାନ ଯେତେବେଳେ କୋଚିଂ ଷ୍ଟାର୍ଟ ହେଲା, ତାପରେ ତାଙ୍କୁ ଆମେ ତାଙ୍କ ଲେଭେଲରେ ଗୋଟେ ଟୁର୍ଣ୍ଣାମେଣ୍ଟ କରିବୁ। ରେଣ୍ଡମ୍ ଖେଳନ୍ତୁ, କିନ୍ତୁ ଗୋଟେ ଇଣ୍ଟରେଷ୍ଟ ବଢ଼ିବ ତାଙ୍କର। ଆଜି ଆସିଲେ ମନେକର ଭୁବନେଶ୍ୱର ଆମେ ଡାକିଲୁ କେତେଟା ଟିମ୍କୁ, ସେଇଠି ଗୋଟେ ଟୁର୍ଣ୍ଣାମେଣ୍ଟ ହେବ, ଡିଷ୍ଟ୍ରିକ୍ଟ ଲେଭେଲ ଟୁର୍ଣ୍ଣାମେଣ୍ଟ ହେବ। ଗୋଟେ ହେଡ଼କ୍ୱାର୍ଟର ଭୁବନେଶ୍ୱରକୁ ଆସିବେ, ଦେଖିବେ ମଧ୍ୟ ସେମାନେ। ତା ସହିତ ତାଙ୍କ ଭିତରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେବ। ଏ ଯେଉଁମାନଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଛାଡ଼ି ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କର ଯେଉଁମାନେ ଅଛି, ସେମାନଙ୍କୁ ନେଇକରି ଗୋଟେ ଟୁର୍ଣ୍ଣାମେଣ୍ଟ କରାଯିବ। ପୁଅ ଝିଅମାନଙ୍କ ରେଣ୍ଡମ୍ ଖେଳନ୍ତୁ, ତାଙ୍କ ଉପରେ ଥରେ ଖେଳିଲା ପରେ ତାଙ୍କର ଇଣ୍ଟରେଷ୍ଟଟା ବଢ଼ିଯିବ ଅଟୋମେଟିକ୍ ଯେ ପ୍ରତିବର୍ଷ ଏ ଟାଇପ୍ର ଅଛି। ତାହେଲେ କ'ଣ ହେବେ, ସେମାନେ ଏଙ୍ଗେଜ୍ ରହିବେ। ସେ ଗୋଟେ ଖେଳକୁ କେମିତି ଆହୁରି ଆମେ ଇମ୍ପ୍ରୁଭ୍ କରୁ, ଅନ୍ୟମାନଙ୍କୁ କେମିତି ଆମେ ଡୋମିନେଟ୍ କରିବୁ।
ଠିକ ଅଛି ସାର୍, ଆମେ କଥା ହେବା।
ଅନ୍ୟମାନଙ୍କଠୁ ଆହୁରି ଭଲ କେମିତି ଖେଳିବୁ।
ମୋ ସହିତ ପୂର୍ବତନ ରାଜ୍ୟସଭା ସଦସ୍ୟ ତଥା ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ଏବଂ ହକି ପ୍ରମୋସନାଲ କାଉନସିଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ ତିର୍କି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିର୍କି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତିର୍କି, ଆଜି ଓଡ଼ିଶାର ହକି ପାଇଁ ଆଉ ଏକ ଐତିହାସିକ ଦିନ। ଆକୁ ବିସ୍ତୃତ ଭାବରେ କେମିତି କ'ଣ ଚିନ୍ତା କରିଛନ୍ତି, ଯେଉଁ 30 30 ଛାତ୍ରଛାତ୍ରୀଙ୍କୁ ନେଇକି ଆମେ ହକି କ୍ଲବ ଗଠନ କରିବା, ସ୍କୁଲ ଲେଭେଲରେ ପିଟି ନିଯୁକ୍ତ ହେବେ, ୟାର ବିସ୍ତୃତ ରୂପରେଖଟି କ'ଣ ଟିକେ ଓଡ଼ିଶାର ଦର୍ଶକ ଜାଣିବାକୁ ଚାହିଁବେ।
ଧନ୍ୟବାଦ।
ସାର୍।
ଆମେ ସମସ୍ତେ ଜାଣୁଛୁ, ଦେଖି ଆସୁଛୁ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ଛତ୍ରପୁର ଏଇ କିଛି ଅଞ୍ଚଳରେ ଛାଡ଼ିକି ଅନ୍ୟ ଡିଷ୍ଟ୍ରିକ୍ଟରେ ହକି ବିଲକୁଲ ଖେଳାଯାଉନି। ସ୍କୁଲରେ ହଉ ୟା କୋଉଠି ଏରିଆରେ କ୍ଲବ ହକି କୋଉଠି ଖେଳୁନାହାନ୍ତି। ସୋ ଏବଂ ସମସ୍ତଙ୍କ ଗୋଟେ ଚିନ୍ତା ଥିଲା, ସମସ୍ତେ ଇଚ୍ଛା ପ୍ରକାଶ କରୁଥିଲେ କି ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ହକି ଆରମ୍ଭ ହଉ। ଏବଂ ଓଡ଼ିଶା ସରକାରଙ୍କର ପ୍ରୟାସରେ, ଓଡ଼ିଶା ସରକାରଙ୍କ ସ୍ପୋର୍ଟସ ଡିପାର୍ଟମେଣ୍ଟ, ଓଡ଼ିଶା ହକି ପ୍ରମୋସନ କାଉନସିଲ ଏବଂ ହକି ଆସୋସିଏସନ ଅଫ ଓଡ଼ିଶା ସମସ୍ତଙ୍କ ପ୍ରୟାସରେ ଗୋଟେ ମୋ ସ୍କୁଲ ହକି କ୍ଲବ ଯୋଜନାରେ ପ୍ରତି ଡିଷ୍ଟ୍ରିକ୍ଟରେ ହେଡକ୍ୱାର୍ଟରରେ ଗୋଟାଏ ଗୋଟାଏ ଯୋଉଠି ଯୋଉଠି ହକି ଗ୍ରାଉଣ୍ଡ ଆଭେଲେବଲ ଥିବ ତାକୁ ଚୁଜ୍ କରାଯାଇଛି। ଏବଂ ସେଇଠି ଯୋଉଟା ଆପଣ କହୁଥିଲେ 30 ଜଣ ପୁଅ 30 ଜଣ ଝିଅ କୁ ଫାର୍ଷ୍ଟ ଫେଜରେ ସିଲେକ୍ସନ କରିକି ଏଟା 6 ଷ୍ଟାଣ୍ଡାର୍ଡରୁ 10 ଭିତରେ ପୁଅ ଝିଅ ରହିବେ ଏବଂ ପ୍ରତିଦିନ ଯେମିତି ପ୍ରାକ୍ଟିସ କରିବେ ତାଙ୍କର ଷ୍ଟଡି ପରେ ତାଙ୍କ ସୁବିଧା ଦେଖିକି ଯେମିତି ସବୁଦିନ ପ୍ରାକ୍ଟିସ କରିପାରିବେ। ଏବଂ କୋଚ ହିସାବରେ ପିଟି ଯିଏ ଅଛନ୍ତି ସ୍କୁଲର, ତାଙ୍କୁ ଆମେ ଭୁବନେଶ୍ୱର ଆଣି ୟା କୋଉଠି ଯୋଉଠି କୋଚିଂର ଫେସିଲିଟି ମିଳିପାରିବ ଆମ ଓଡ଼ିଶାରେ, ସେଠି ନେଇକି ତାଙ୍କୁ ହକି ବିଷୟରେ କିଛି ଦିନ ଧରି ତାଙ୍କୁ କୋଚିଂ ଦେବା, ଶିଖେଇବା ଏବଂ ସେମାନେ ସେଠି କୋଚିଂ ଆରମ୍ଭ କରିବା। ଯଦି କୋଉଠି ଅସୁବିଧା ହଉଛି, ଯଦି କେହି ଯଦି ପିଟି କୋଚିଂ ଦେଇ ନ ପାରନ୍ତି, ତାହେଲେ ଆମେ ଦେଖିବା କି ଲୋକାଲ ସେ ଡିଷ୍ଟ୍ରିକ୍ଟରେ ଯଦି ଗୁଡାଏ ଆମର ଖେଳାଳି ଅଛନ୍ତି, ନ୍ୟାସନାଲ ଖେଳାଳି ଯଦି ଥିବେ ୟା ପୋଲିସ ଟିମରେ ଯଦି ଖେଳାଳି ଥିବେ, ନ୍ୟାସନାଲ ଖେଳାଳି ଥିବେ, ପୋଲିସର ବି ଆମେ ସାହାଯ୍ୟ ନେବା ଏବଂ ତାଙ୍କୁ କୋଚିଂରେ ଆଣିକି ସେଠି କୋଚିଂ ଆମେ କରିବା। ଆଉ ଆମ ସରକାରଙ୍କ ତରଫରୁ ଯେତେ ବି ଇକ୍ୱିପମେଣ୍ଟ ଅଛି, ସ୍ପୋର୍ଟସର ଇକ୍ୱିପମେଣ୍ଟ ଏବଂ ଗ୍ରାଉଣ୍ଡ ମେଣ୍ଟେନାନ୍ସ ପାଇଁ ମଧ୍ୟ, ଗ୍ରାଉଣ୍ଡ ପାଇଁ ଯେତେ ରିକ୍ୱାରମେଣ୍ଟ ଅଛି ସବୁ କିଛି ପ୍ରୋଭାଇଡ କରିବା ପାଇଁ ଯୋଜନା ଚାଲିଛି। ଆଉ ବେସିକାଲି ବର୍ତ୍ତମାନ ହକି କିଭଳି ଭାବରେ ପ୍ରତି ଡିଷ୍ଟ୍ରିକ୍ଟରେ ଆରମ୍ଭ ହେବ ଏବଂ ସ୍କୁଲରେ ଆମ ପୁଅ ଝିଅ କିଭଳି ଖେଳିବେ ତା ପାଇଁ ଯୋଜନା ଚାଲିଛି।
ଶ୍ରୀଯୁକ୍ତ ତିର୍କି, ମୁଁ ଏଇଠି ଖାଲି ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ପରିକଳ୍ପନାଟି କିଭଳି ଭାବରେ ମନ ଭିତରକୁ ଆସିଥିଲା, ଡିଷ୍ଟ୍ରିକ୍ଟ ଲେଭେଲରୁ ଏମିତି ପ୍ଲାନ୍ ପ୍ରପୋଜାଲ ଆସିଲା କି ନା ଆପଣମାନେ ଏଇଠି ଭୁବନେଶ୍ୱରରେ ଚିନ୍ତା କଲେ ଯେ ପ୍ରତ୍ୟେକ ଗାଁ ଗାଁକୁ ହକି ଯିବା ଦରକାର, କେବଳ ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଏଇଠି ସୀମିତ ନ ରହୁ?
ସେଇ ଚିନ୍ତାଧାରା ଥିଲା ଏବଂ ମୁଁ ଯେମିତି କହିଲି, ଆମେ ସମସ୍ତେ, ଆପଣ ସମସ୍ତେ ଚାହୁଁଥିଲେ କି ହକି ପ୍ରତି ଡିଷ୍ଟ୍ରିକ୍ଟରେ ଆରମ୍ଭ ହଉ ଏବଂ ଆମେ ସମସ୍ତେ ଏହା ଚାହୁଁଥିଲେ କିଭଳି ଭାବରେ ପ୍ରତି ଡିଷ୍ଟ୍ରିକ୍ଟ ହକି ଆରମ୍ଭ ହେବ। ଏବଂ ସେଠି ହକି ଦେଖନ୍ତୁ, ଯଦି କୋଉଠି ଯୋଉଠି କିଛି ଯଦି ଓଡ଼ିଶା ଭିତରେ କୋଉଠି ବି କିଛି ଆମେ ଟୁର୍ଣ୍ଣାମେଣ୍ଟ, ଡିଷ୍ଟ୍ରିକ୍ଟ ଲେଭେଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହଉଛି ୟା କୋଉଠି କରାଯାଉଛି, ତାହେଲେ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଛାଡିକି ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ଆସି ପାରୁନାହାନ୍ତି। ୟା ଯଦି ଆମେ ଆମ ପାଖରେ ଏକାଡେମୀ ଅଛି, ହଷ୍ଟେଲ ଅଛି, ସେଠି ମଧ୍ୟ ସେଇ ଆମର ଦୁଇ ତିନିଟା ଡିଷ୍ଟ୍ରିକ୍ଟ ର ପୁଅ ଝିଅମାନେ ହିଁ ଆସିକି ପାର୍ଟିସିପେଟ କରୁଥିବେ ଏବଂ ଏକାଡେମୀ ହଷ୍ଟେଲ ରହୁଛନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟ ଆସି ପାରୁନାହାନ୍ତି। ଆଉ ଆମର କନଫିଡେନ୍ସ ଅଛି, ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟର ଆମକୁ ବିଶ୍ୱାସ ଅଛି, ଆମ ସମସ୍ତଙ୍କର, ମୋର ବି ବିଶ୍ୱାସ ଅଛି କି ପ୍ରତି ଡିଷ୍ଟ୍ରିକ୍ଟରେ ଭଲ ଭଲ ହକି ଖେଳାଳି ଅଛନ୍ତି, ନ୍ୟାଚୁରାଲ ହକି ପ୍ଲେୟର ଅଛନ୍ତି। ମୁଁ କହିବି ତାଙ୍କର ଫିଟନେସ୍ ନ୍ୟାଚୁରାଲ ଅଛି, କିନ୍ତୁ ଯେହେତୁ ସେଠି କୋଚିଂ କେବେ ଆରମ୍ଭ ହେଇପାରିନି, ସେଠି କେବେ ଖେଳାଯାଇନି, ତ ସେମାନେ ହକି ଶିଖି ପାରୁନାହାନ୍ତି ଏବଂ ହକିରେ ସେମାନେ ଆଗକୁ ବଢି ପାରୁନାହାନ୍ତି। ସୋ ଆମ ସମସ୍ତଙ୍କ ଗୋଟେ ପ୍ରୟାସ ଅଛି କି ପ୍ରତି ଡିଷ୍ଟ୍ରିକ୍ଟର ହକି ଆରମ୍ଭ ହଉ, ଅନ୍ୟ ଅନ୍ୟ ଯୋଉଠି ଟୋଟାଲି ହକି ହେଇନି ସେଠି ଆରମ୍ଭ ହଉ ଏବଂ ସେଠୁ ପିଲା ବାହାରନ୍ତୁ ଏବଂ ଯିଏ ଭଲ ଖେଳିବେ, ଯିଏ ଭଲ କରିବେ। ମଝି ମଝିରେ ଆମ ପାଖରେ ଏକ୍ସପର୍ଟ କୋଚ ଅଛନ୍ତି, କୋଚେସ୍ ଅଛନ୍ତି, ତାଙ୍କୁ ସେଇ ସ୍କୁଲକୁ, ସେଇ ଡିଷ୍ଟ୍ରିକ୍ଟକୁ ଆମେ କୋଚିଂ ପାଇଁ ପଠେଇବା ଏବଂ ସିଲେକ୍ସନ ପାଇଁ ବି ଆମେ ପଠେଇବା, ଖେଳାଳି କେତେ ଦୂର ପର୍ଯ୍ୟନ୍ତ ଡେଭଲପ ହଉଛି। ଏବଂ ଯଦି ଭଲ ଖେଳାଳି ଯଦି ବାହାରୁଛନ୍ତି, ତାହେଲେ ତାଙ୍କ ପାଇଁ ଅପସନ ଅଛି କି ଭବିଷ୍ୟତରେ ଆମ ପାଖରେ ସ୍ପୋର୍ଟ ହଷ୍ଟେଲ ଅଛି, ଏକାଡେମୀ ଅଛି, ସେଠି ଯାଇକି ସିଲେକ୍ସନ ପାର୍ଟିସିପେଟ କରିବେ, ହଷ୍ଟେଲ ଏକାଡେମୀକୁ ଆସିବେ ଏବଂ ପ୍ରଫେସନାଲ ଭାବରେ ସେମାନେ ହକି ଶିଖିବେ। ସୋ ସେଇ ଗୋଟେ ପ୍ରୟାସ ରହିଛି ସରକାରଙ୍କର।
ସେଇ କଥାଟି ପଚାରୁଥିଲି ଯେ ଆଗାମୀ ସମୟରେ ସେମାନଙ୍କୁ କେମିତି ଆପଣମାନେ ପ୍ରୋତ୍ସାହିତ କରିବେ ଯେ ହକିର ପ୍ରତିଭା ଖୋଜିବା, ସେମାନଙ୍କୁ ସ୍କୁଲ ସ୍ତରରେ ଟ୍ରେନିଂ ଦେବା, ତାଙ୍କ ଭିତରେ ପ୍ରତିଯୋଗିତା କରିବା, ବା ଆପଣ ଯେମିତି କହୁଥିଲେ ସେଠୁ ଟ୍ୟାଲେଣ୍ଟ ଆଣିକି ସ୍ପୋର୍ଟସ ହଷ୍ଟେଲକୁ ଆଣିବା ବା ସେଠି ତାଙ୍କୁ ଟ୍ରେନିଂ ଦେଇକି କିଏ ଭାରତୀୟ ଟିମ୍ ପାଇଁ ମଧ୍ୟ ଖେଳିପାରେ, ଓଡ଼ିଶାରେ ମଧ୍ୟ ଖେଳିପାରେ, ଏଇଟାକୁ ଅଧିକ ଭାବରେ କେମିତି ବ୍ୟାପକ କରାଯାଇପାରିବ? ବହୁତ ପ୍ରତିଭା ବାହାରିବେ, ସେମାନଙ୍କୁ ଆମେ କେଉଁଠି ୟୁଜ୍ କରିବା, କେଉଁଠି ୟୁଟିଲାଇଜ୍ କରିବା ବୋଲି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସେଠି ଆମ କୋଚିଂ ପ୍ରୋଗ୍ରାମରେ ତାଙ୍କୁ ଆଣିପାରୁଛି, କିଭଳି ଭାବରେ ତାଙ୍କ ମନରେ ଆହୁରି ଇଣ୍ଟରେଷ୍ଟ ବଢିବ ତା ପାଇଁ ଆମେ ପ୍ଲାନ୍ କରିବାକୁ ପଡିବ। ଏବଂ ପ୍ରତି ବର୍ଷ ଆମେ ପ୍ଲାନ୍ କରୁଛୁ ମୋ ସ୍କୁଲ ହକି କ୍ଲବ ର ଗୋଟେ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନସିପ କରିବୁ ଏବଂ ସବୁ ଡିଷ୍ଟ୍ରିକ୍ଟର ଯଦି କୋରାପୁଟର ଯୋଉ ଗୋଟେ ସ୍କୁଲ ଆସିକି ଯଦି ସୁନ୍ଦରଗଡ଼ ସ୍କୁଲ ଟିମ୍ ସାଙ୍ଗରେ ଖେଳୁଛି, ଯଦି ମାଲକାନଗିରିର ଗୋଟେ ସ୍କୁଲ ଆସିକି ସମ୍ବଲପୁର ସ୍କୁଲ ଟିମ୍ ସାଙ୍ଗରେ ଖେଳୁଛି, ତ ତାଙ୍କ ମନରେ ବି ଆହୁରି ଇଣ୍ଟରେଷ୍ଟଟା ବଢିବ, ଆହୁରି ହକି ଶିଖିବା ପାଇଁ ଆହୁରି ଇଣ୍ଟରେଷ୍ଟଟା ବଢିବ। ନିଶ୍ଚୟ ମୁଁ ଭାବୁଛି ଆମର ସମସ୍ତଙ୍କ ବିଶ୍ୱାସ ଅଛି କି ଆଗରେ ଆହୁରି ଖେଳାଳି ବାହାରିବେ। ଆମ ପାଖରେ ହଷ୍ଟେଲ।
ଠିକ ଅଛି, ଆପଣ କହୁଛନ୍ତି ଯେ ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳା ହବ, ଇଣ୍ଟର ସ୍କୁଲ ବି ଟୁର୍ଣ୍ଣାମେଣ୍ଟ ବି ହବ, ଏକଥା ମୁଁ ଖାଲି ଟିକେ ସାର୍ ଆପଣଙ୍କୁ ଅଟକେଇବି। ଆମ ସହିତ ଅଛନ୍ତି କାଳୁ ସାର୍ ମଧ୍ୟ ଅଛନ୍ତି ଆମ ସହିତ। କାଳୁ ସାର୍ ମଧ୍ୟ କହୁଥିଲେ, ଦିଲୀପ ସାର୍, ଯେ inter school, inter college, inter district tournament ହେବ, ଆ ଭିତରେ ସ୍ପୋର୍ଟସ ହଷ୍ଟେଲକୁ ପିଲା ଯିବେ, ଟ୍ୟାଲେଣ୍ଟ ହଣ୍ଟ ଖୋଜାଯିବ, ପ୍ରତିଯୋଗିତା ମଧ୍ୟ ହେବ। ମୁଁ ଯେମିତି କହୁଥିଲି ଯେ ହକି ପ୍ରତି ଭଲ ପାଇବାଟି ଖାଲି ଏଇସବୁ କାର୍ଯ୍ୟକ୍ରମ ଯୋଗେ ବଢ଼ିବ ବୋଲି ଆପଣ ଦେଖୁଛନ୍ତି କି? ଯେଉଁ କ୍ରିକେଟ ମନସ୍କ ପିଲା ପରିବାର, ଯେଉଁଠି ତା ବାପା ଭଲ ଖେଳୁଥିଲା କି ତା ଭାଇ କି ଦାଦା ଭଲ ଖେଳୁଥିଲା କ୍ରିକେଟ, ସେଥିପାଇଁ ସେ ଆଗକୁ ବଢ଼ୁଥିଲା, କିନ୍ତୁ ଯେଉଁ ଜାଗାରେ ହକି ଏକଦମ ଖେଳ ହେଉନି, ସେଇଠି ଇଣ୍ଟରେଷ୍ଟଟିକୁ ଆପଣ କେମିତି ଦେଖିବେ? ନା ଗୋଟେ ଉତ୍ସୁକତା ରହିବ ଯେ ଯେହେତୁ ସରକାର ପ୍ରମୋଟ କରୁଛନ୍ତି ହକିକୁ, ଗୋଟେ ନୂଆ ଖେଳ, ଯଦିଓ ଅଛି ଖେଳ କିନ୍ତୁ ଏଇଠି କେହି ଖେଳୁନଥିଲେ, ଆମେ ଖେଳିବା ନୂଆ?
ନିଶ୍ଚୟ, ସେଇଟା ତ ଗୋଟେ କାରଣ। ଆଗରୁ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ଛୋଟ ଛୁଆମାନେ ଖେଳୁଥିଲେ, ଝିଅମାନେ ଖେଳୁନଥିଲେ। ଆମେ ତାଙ୍କର ଫିଜିକାଲ ଫିଟନେସ୍, ଯେଉଁ ନ୍ୟାଚୁରାଲ ଫିଜିକାଲ ଫିଟନେସ୍ ଟେଷ୍ଟ ଦେଇକରି ଯେଉଁମାନେ ଫିଜିକାଲ ଫିଟନେସ୍ ଭଲ ଅଛନ୍ତି ସେମାନଙ୍କୁ ଆଣିକିରି ପୁରା ଯେମିତି ଆମେ ଇଂଲିଶରେ ୱାର୍ଡ଼, ଓଡ଼ିଆରେ ଯେମିତି ଅକ୍ଷର ଶିଖାଯାଏ ସେମିତି ଶିଖେଇକିରି ଆଜି ସେମାନେ ଗୋଟେ ଉଚ୍ଚ ସ୍ତରରେ ପହଞ୍ଚିଛନ୍ତି। ତେଣୁ ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରତି ଗାଁ ଗହଳିରେ ଝିଅମାନଙ୍କର ଖେଳ ଆରମ୍ଭ ହୋଇଛି। ତେଣୁ ସେ ଟାଇମ୍ ଲାଗିବ, ପେସେନ୍ସ ଦରକାର। ଆପଣ ଜେନେରାଲ ପିଲାମାନଙ୍କୁ ଡେଭଲପ୍ କରିବା ପାଇଁ ହେଲେ ତାଙ୍କ ସହିତ ସେତିକି ଆଟାଚମେଣ୍ଟ ଦରକାର, ତାଙ୍କର ଗୋଟେ ପ୍ଲାନ୍ ଦରକାର, ତାଙ୍କର ଗୋଟେ ଟାର୍ଗେଟ୍ ଦରକାର। ସେ ହିସାବରେ ଆମକୁ ସେତିକି ଲେଭେଲ୍ କଲେ କରିବାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାଉଛନ୍ତି, ତା ସହିତ ସ୍ପୋର୍ଟ ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ ଅଛି। ତେଣୁ ଆମେ ଚାହୁଁଛୁ ନିଶ୍ଚୟ ଆର ଆମେ ଟାଇମ୍ ଲାଗିପାରେ, କିନ୍ତୁ ଆମେ ନିଶ୍ଚୟ ଟାର୍ଗେଟରେ ପହଞ୍ଚିବୁ। ଏବଂ ପ୍ରତି ଦେଖିବେ ଆପଣ କିଛି ବର୍ଷ ପରେ ଦେଖିବେ ଯେ ପ୍ରତି ଡିଷ୍ଟ୍ରିକ୍ଟରେ ହକିର ଏତେ ଡେଭଲପମେଣ୍ଟ ଇଏ ଇଣ୍ଟରେଷ୍ଟ ବଢ଼ିଯିବ ଏବଂ ଡେଭଲପମେଣ୍ଟ ହେବ। ମେନ୍ ହେଲା ସବୁ ଡିଷ୍ଟ୍ରିକ୍ଟର ଯେଉଁମାନେ ହଷ୍ଟେଲ ସ୍କିମ୍ରେ ନ ପାଇଲେ ତାଙ୍କୁ ଆମେ ସରକାରଙ୍କ ତରଫରୁ ଚେଷ୍ଟା କରିବୁ ଯେ କୌଣସି ଅନ୍ୟ ହଷ୍ଟେଲ ମାନେ ଖୋଲିବୁ, ଯେଉଁମାନେ କି ତାଙ୍କର ଗୋଟେ ଟାର୍ଗେଟ୍ ରହିବ ଯେ ଆମେ ଭଲ ଖେଳିଲେ ହଷ୍ଟେଲରେ ମଧ୍ୟ ରହିବୁ, ଆଉ ଭଲ ଖେଳିବା ପାଇଁ ମଧ୍ୟ ସୁଯୋଗ ମିଳୁଛି, ଭଲ ପ୍ରକାର ଫେସିଲିଟି ମିଳୁଛି। ତାକୁ ଆଖି ଆଗରେ ରଖି ମଧ୍ୟ ଡେଭଲପମେଣ୍ଟର ନିଶ୍ଚୟ ସମସ୍ତଙ୍କର ଇଣ୍ଟରେଷ୍ଟ ବଢ଼ିବ ହକିରେ। ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଛୋଟ ପିଲାମାନଙ୍କର ସ୍କୁଲ ଲେଭେଲ, ତାପର ଲେଭେଲର କଲେଜ ଲେଭେଲର, ଏଇ ଟାଇପ୍ର ଆମେ ପ୍ଲାନିଂ କରୁଛୁ, ତାକୁ ଆସ୍ତେ ଆସ୍ତେ ଡେଭଲପ୍ କରିବୁ। ତାହେଲେ ନିଶ୍ଚୟ ସେମାନେ ଏଙ୍ଗେଜମେଣ୍ଟ ରହିବେ, ଆସ୍ତେ ସେ ତାକୁ ଦେଖିକି ଅନ୍ୟମାନେ ମଧ୍ୟ ଇଣ୍ଟରେଷ୍ଟ ବଢ଼ିବ ପ୍ରତି ଡିଷ୍ଟ୍ରିକ୍ଟରେ। ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବର୍ତ୍ତମାନ ଷ୍ଟେପ୍ ନେବୁ, ତାପରେ ଆମେ ଦେଖୁଛୁ ନିଜେ ଯେଉଁମାନେ ବ୍ଲକ ଲେଭେଲ ହେଲା, ତାଙ୍କର ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛନ୍ତି ସେ ଏରିଆରେ, ସେଇ ହିସାବରେ ମଧ୍ୟ ଆମେ ତାଙ୍କୁ ଛୋଟ ପିଲା ହେଉ କି ବଡ଼ ପିଲା ଯାହାକୁ ହେଲେ ଆମେ ସେଇଟା ୟୁଜ୍ କରି ସେମାନଙ୍କର ମଧ୍ୟ ଡେଭଲପ୍ କରିବୁ। ଏବଂ ଆମେ ଆମ ତରଫରୁ ଯେତିକି ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଅଛି ସେଇଠି ଦେବୁ, ପିଲା ଖେଳନ୍ତୁ, ରେଣ୍ଡମ୍ ଖେଳନ୍ତୁ, ଆସନ୍ତୁ, ଖୁସିରେ ଖେଳନ୍ତୁ। ଦେଖିବେ ଫରେନ୍ରେ ସେଇ ଜିନିଷ, ସେମାନେ ଆସିବେ, ଇଣ୍ଟରେଷ୍ଟ ନଥାଏ ତାକୁ ଛଡ଼ାଯାଏ, ଖେଳନ୍ତୁ, ସେମାନେ ଷ୍ଟିକ୍ ଗୋଟେ ବଲ୍ ଧରିକି ବୁଲୁଥାନ୍ତୁ ଗ୍ରାଉଣ୍ଡ ଭିତରେ, ଦେଖିବେ ଆସ୍ତେ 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 ସେମାନେ ମୋଟିଭେଟ୍ ହେଇକିରି
କିନ୍ତୁ ଦିଲ୍ଲୀପ ସାର୍, ଏଇଠି ଗୋଟେ ପ୍ରଶ୍ନ ଆସିବ ଯେ ରାଜ୍ୟ ସରକାରଙ୍କର ଯେଉଁ ହକି ପ୍ରତି ପ୍ରତିଶ୍ରୁତିବଦ୍ଧତା, ହକି ଟିମ୍ର ପ୍ରାୟୋଜକ ବନିବା ଠାରୁ ଏପର୍ଯ୍ୟନ୍ତ କିଛି ଲୋକ କହୁଥିଲେ ଯେ ଯେତେବେଳେ ବ୍ରୋଞ୍ଜ ପଦକ ହାସଲ କଲା ଭାରତ, ତା ପରବର୍ତ୍ତୀ ସମୟରେ ସମ୍ବର୍ଦ୍ଧନା ଦିଆଗଲା, କିଛି ଲୋକ କହୁଥିଲେ ଛାଡ଼ ହୋ ଭାଇ, ଏ ଚର୍ଚ୍ଚା 2 ଦିନର, ସେଇ ସୁନ୍ଦରଗଡ଼ରେ ପିଲା ହକି ଖେଳିବେ, ଆଉ ହକିକୁ ନେଇ କିଛି ହେବନି। କିନ୍ତୁ ହକି ପ୍ରତି ପ୍ରତିଶ୍ରୁତିବଦ୍ଧତା ଅଛି, କିଛି ନା କିଛି ଘଟୁଛି କିଛି ଦିନ ଅନ୍ତରାଳରେ ହକିକୁ ନେଇକି, ହକି ପ୍ରତି ସରକାରଙ୍କର ପ୍ରତିଶ୍ରୁତିବଦ୍ଧତାକୁ ନେଇକି।
ନିଶ୍ଚୟ, ଶୁଣନ୍ତୁ, ଆଗରୁ ପଳେଇ ଆସନ୍ତୁ 72 73।
ଦିଲ୍ଲୀପ ଶର୍ମା, ଦିଲ୍ଲୀପ ସାର୍ଙ୍କୁ ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କୁ ପଚାରୁଛି।
ସରି, ମୁଁ ଶୁଣିପାରିଲି।
ହଁ ଦିଲ୍ଲୀପ ସାର୍, ମୁଁ ଏଇ କଥା କହୁଥିଲି ଯେ କିଛି ଲୋକ ଚର୍ଚ୍ଚା କରୁଥିଲେ ଯେ ହକି ଆଲୋଚନା ଇଏ 2 ଦିନ ଭିତରେ ସୀମିତ ରହିବ, ବ୍ରୋଞ୍ଜ ପଦକ ହାସଲ, ତାପରେ ଟିମ୍କୁ ଡାକିବା, ଏଠି ତାଙ୍କୁ ଫେଲିସିଏଟ୍ କରିବା ବା ଦୀପକ ଗ୍ରେସ୍ ଏକା କି ବୀରେନ୍ଦ୍ର ବା ରୋହିଦାସକୁ ପଇସା ଦେଇଦେବା, ଇଏ ସରିଗଲା, ଆଉ ହକିକୁ ନେଇକି ଚର୍ଚ୍ଚା ହେବନି। କିନ୍ତୁ ହକିକୁ ନେଇକି ଚର୍ଚ୍ଚା ଲାଗି ରହିବ ଏବଂ ସରକାରୀ କାର୍ଯ୍ୟକ୍ରମ ରହିବ ପରେ ଇଏ ଦର୍ଶାଉଛି।
ଦେଖନ୍ତୁ, ହକିର ଚର୍ଚ୍ଚା ବର୍ତ୍ତମାନ ମୋ ମତରେ କେବେ ଦବିବ ନାହିଁ, କେବେ କମ ହେବନି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀଙ୍କର ପରିଶ୍ରମରେ, ତାଙ୍କର ସାହାଯ୍ୟରେ ଆଜି ହକି, ଇଣ୍ଡିଆନ ହକି କଥା କହିବା, ୱାର୍ଲଡ ହକି କଥା କହିବା, ତାର ଯୋଉ ପରିଚୟ, ତାର ଯୋଉ କ୍ରେଜ ଥିଲା, ପୁଣି ଥରେ ଫେରି ଆସିଛି। ଏବଂ ଯୋଉଟା ଆପଣ କହୁଛନ୍ତି, 41 ବର୍ଷ ପରେ ଆମେ ବ୍ରୋଞ୍ଜ ମେଡାଲ ଜିତିକି ଆସିଲୁ। ଏବଂ ଆମ ଗର୍ବର କଥା କି ଆମ ଓଡ଼ିଶାର 2 ଜଣ ସାମିଲ ହେଇଛନ୍ତି। ଆଗରେ ଦେଖିବେ, ଆମର 50 ବର୍ଷ 60 ବର୍ଷ ତଳେ ମ୍ୟାକ୍ସିମମ୍ ଖେଳାଳି ପଞ୍ଜାବରୁ ଆସୁଥିଲେ, ପଞ୍ଜାବରୁ ଆସିକି ପାର୍ଟିସିପେଟ କରୁଥିଲେ। ସୋ ଆମେ କେବେ ଭାବିନଥିଲୁ, କିନ୍ତୁ ଆଜି ଆମ ଓଡ଼ିଶାରୁ 2 ଜଣ ଖେଳାଳି ବାହାରିଲେ। ଏବଂ ଆମେ ଆଶା କରୁଛୁ ଭବିଷ୍ୟତରେ ମଧ୍ୟ ସିର୍ଫ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ନୁହଁ, ଅନ୍ୟ ଡିଷ୍ଟ୍ରିକ୍ଟର ଖେଳାଳି ମାନେ ବାହାରି ପାରିବେ ଏବଂ ସେହି ଆମର ବିଶ୍ୱାସ ଅଛି। ଏବଂ ନିଶ୍ଚୟ ଯୋଉ ସରକାର ଏବଂ ଆମର ଓଡ଼ିଶା ହକି ପ୍ରମୋସନ କାଉନସିଲ, ଯୋଉ ଆମର ହକି ଆସୋସିଏସନ ଓଡ଼ିଶା, ସମସ୍ତ ମିଲି ଭାବରେ ଯୋଉ ଯୋଜନା ଆରମ୍ଭ କରିଛନ୍ତି, ନିଶ୍ଚୟ ଆଗାମୀ ଦିନରେ ହକି ଆହୁରି କ୍ରେଜ ହେବ, ପ୍ରତି ଡିଷ୍ଟ୍ରିକ୍ଟ ପହଞ୍ଚି ପାରିବ, ଆହୁରି ପୁଅ ଝିଅ ସ୍କୁଲରେ ଖେଳିବେ, ଏଇଟା ଆମେ ଚିନ୍ତା କରୁଛୁ। ଯଦି ବର୍ତ୍ତମାନ 30ଟି ଡିଷ୍ଟ୍ରିକ୍ଟରେ 30ଟି ସ୍କୁଲକୁ ଚୁଜ୍ କରାଯାଇଛି, ଯଦି ଏଇଟା ସକ୍ସେସଫୁଲ ରହିଲା, ଆହୁରି ସ୍କୁଲ ଯଦି ଇଣ୍ଟରେଷ୍ଟ ହେବେ ଖେଳିବା ପାଇଁ, ତାହେଲେ ଫ୍ୟୁଚରରେ ଆହୁରି ସ୍କୁଲକୁ ଆମେ ଏଇ ଯୋଜନାରେ ସାମିଲ କରିବୁ और ଆହୁରି ମାତ୍ରାରେ କିଭଳି ଭାବରେ ପୁଅ ଝିଅ ଖେଳିବେ, ଆହୁରି ସ୍କୁଲ କିଭଳି ପାର୍ଟିସିପେଟ କରିବେ, ତା ପାଇଁ ଆମେ
ଇଏ ତ ଆରମ୍ଭ ମାତ୍ର ଏବଂ ହକିର ଚର୍ଚ୍ଚା କେବଳ ଦିନେ ଦେଢ଼ ଦିନ ଭିତରେ ସୀମିତ ରହିବନି। ଖାଲି ଶେଷ ପ୍ରତିକ୍ରିୟାଟା ନେଇକି ସାରିବି କାଳୁଚରଣ ସାର୍। କାଳୁ ସାର୍, ଆମେ କଥା ହେଉଥିଲେ ଯେ ରାଜ୍ୟ ସରକାରଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା ହକି ପାଇଁ, ଇଏ କେବଳ ଗୋଟିଏ ଦିନ ନୁହେଁ, ଗୋଟିଏ କଥା ନୁହେଁ, ବାରମ୍ବାର ୟାକୁ ନେଇକି ଫଲୋଅପ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ, ଟିମ୍ ନେଉଛି, 5T ସଚିବ ମଧ୍ୟ ନେଉଛନ୍ତି, ଷ୍ଟାଡିୟମ ଦେଖୁଛନ୍ତି, ନିର୍ମାଣ କାମ ଏବଂ କିଛି ନା କିଛି ଚାଲିଛି ହକିକୁ ନେଇକି ସବୁଦିନ।
ନିଶ୍ଚୟ, କାରଣ ଦେଖନ୍ତୁ, ବେସ୍ ଜିନିଷଟାକୁ ଆମକୁ ରେଡ଼ି କରିବାକୁ ପଡ଼ିବ। ହକିର ଡେଭଲପମେଣ୍ଟ ମାନେ ପିଲା ଖେଳିଲେ ଆସ୍ତେ ଆସ୍ତେ ତାଙ୍କର ମେଇନ୍ ବେସ୍ ହେଉଛି ଆପଣ ଟର୍ଫର। ତେଣୁକରି ସରକାର ଚେଷ୍ଟା କରୁଛନ୍ତି 16ଟା ବ୍ଲକରେ ପଡ଼ିବ, ତାପରେ ଅନ୍ୟ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ମାନଙ୍କରେ ପଡ଼ିବ, ତାପରେ ପିଲାମାନେ ସେ ଟର୍ଫରେ ଖେଳିବେ, ନିଶ୍ଚୟ ମାନେ ଇଏ ହେବ। ଆଉ ଆମର ଯିଏ କମିଶନର ମଧ୍ୟ ଅଛନ୍ତି, ସିଏ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସିଏ ସବୁବେଳେ ତାଙ୍କର ଚିନ୍ତାଧାରା ଯେ ହକିର ଆହୁରି ଡେଭଲପମେଣ୍ଟ କରାଯାଉ, କେମିତି ହେବ ଆପଣମାନେ ପ୍ଲାନ୍ କରନ୍ତୁ, ସେଇ ହିସାବରେ ସପୋର୍ଟିଂ ତାଙ୍କର ରହିଛି। ତେଣୁ ଆମେ ସମସ୍ତଙ୍କର ସହଯୋଗରେ, ଟାଇମ୍ ଲାଗିବ ଏ ଜିନିଷରେ, ଆମେ ତ ଗୋଟେ ଷ୍ଟେପ୍ ନେଇଛୁ, ତା ସହିତ ଫଲୋ ଆକ୍ସନ୍ କରାଯିବ, ଯାହାଦ୍ୱାରା କି ସମସ୍ତଙ୍କର ସହଯୋଗରେ ଆମେ ନିଶ୍ଚୟ ଦିନେ ଓଡ଼ିଶା ଟପ୍ରେ ପିଲା ଗୋଟେ ଯେଉଁ ଆଗରୁ ଆମର ଥିଲା ଯେ ଜୁନିୟରରେ ଆମେ 6-7 ଜଣ ରହୁଥିଲେ ଇଣ୍ଡିଆନ୍ ଟିମ୍ରେ, ସିନିୟର ଟିମ୍ରେ ମଧ୍ୟ ମିନିମମ୍ 5 ରହୁଥିଲେ। ସେ ଜିନିଷଟାକୁ ଆହୁରି ଆମେ ବଜାୟ ରଖିବୁ ଫ୍ୟୁଚରରେ, ଯେ ଯେମିତି ଓଡ଼ିଶା ଡୋମିନେଟ୍ କରିବ ହକି, ଇଣ୍ଡିଆନ୍ ହକି ଟିମ୍ରେ। ଏହା ହିଁ ଆମର
ଖାଲି ଓଡ଼ିଶା ଡୋମିନେଟ୍ କରିବନି, ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟରୁ ପିଲା ଯିବେ, ସେମାନେ ଡୋମିନେଟ୍ କରିବେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦିଲୀପ ତିର୍କୀ ଏବଂ ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ହକିକୁ ନେଇ। ଏ ହକିର ଚର୍ଚ୍ଚା ଦିନିକିଆ ଚର୍ଚ୍ଚା ନୁହେଁ, ସବୁଦିନିଆ ଚର୍ଚ୍ଚା ହେଇକି ରହିବ ଓଡ଼ିଶାରେ, ଯେତେବେଳେ ହକି ଖେଳାଳିମାନେ ସୁଯୋଗ ପାଇବେ ଏବଂ ପ୍ରତ୍ୟେକ ଜିଲ୍ଲାରୁ ଆମେ ନୂଆ ନୂଆ ପ୍ରତିଭା ଖୋଜିବା, ସ୍କୁଲ ମାଧ୍ୟମରେ ସେମାନଙ୍କୁ ସାମ୍ନାକୁ ଅଣାଯିବ ଏବଂ ଆଗକୁ ହକି ମନସ୍କ କରି ତାଙ୍କୁ ପଢ଼ାଯିବ, ଆଗକୁ ପ୍ରୋତ୍ସାହିତ ମଧ୍ୟ କରାଯିବ, ସରକାର ସହଯୋଗ ମଧ୍ୟ କରିବେ। ସମୟ ସରିଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଇଠି ରଖିବା। ନମସ୍କାର।